ଭାରତରେ ଅନେକ ମଠ ମନ୍ଦିର ରହିଛି, ଯେଉଁଠାରେ ପ୍ରତିଦିନ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ସବୁ ମନ୍ଦିରରେ ଏକ ଅନନ୍ୟ ବିଶେଷତ୍ୱ ରହିଛି, ଯାହାକି ସମସ୍ତଙ୍କୁ ଜଣାନଥାଏ। ଏପରି ଏକ ମନ୍ଦିର ହେଉଛି ମଧ୍ୟପ୍ରଦେଶର ରତଲାମରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କର ମନ୍ଦିର। ଦୀପାବଳି ଦିନ ଏହି ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଆମେ ଜାଣିଛୁ ଏହି ମନ୍ଦିରଗୁଡ଼ିକୁ ଫୁଲରେ ସଜାଯାଇଥାଏ, ମାତ୍ର ଏହା ଏପରି ଏକ ମନ୍ଦିର ଯେଉଁଠି ଦୀପାବଳି ଦିନ ଏହାକୁ ଫୁଲ ନୁହେଁ ବରଂ ଟଙ୍କା, ସୁନା, ରୂପା, ଚାନ୍ଦି ଗହଣାରେ ସଜାଯାଇଥାଏ। ଏଠାରେ ସବୁ ପ୍ରକାରର ମୁଦ୍ରାକୁ ମାତାଙ୍କ ପାଖରେ ଅର୍ପଣ କରାଯାଇଥାଏ। ଏ ମନ୍ଦିରକୁ ପ୍ରତିବର୍ଷ ଅନେକ ଲୋକ ଦର୍ଶନ କରିବାକୁ ଆସନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାକୁ ଆସୁଥିବା ଭକ୍ତଙ୍କୁ ପ୍ରସାଦରେ ଭୋଗ ନୁହେଁ ବରଂ ନୋଟ୍ ଏବଂ କିଛି କିଛି ଭକ୍ତଙ୍କୁ ପ୍ରସାଦରେ ସୁନା ଏବଂ ରୂପା ଅଳଙ୍କାର ପ୍ରଦାନ କରାଯାଇଥାଏ। ପୌରାଣିକ ମତ ଅନୁଯାୟୀ ପ୍ରାଚୀନ କାଳରୁ ରାଜା ମହାରାଜାମାନେ ସୁଖ, ସମୃଦ୍ଧି ଏବଂ ଧନର ପ୍ରାପ୍ତି ପାଇଁ ମନ୍ଦିରରେ ଟଙ୍କା ଏବଂ ସୁନା ଗହଣା ଅର୍ପଣ କରୁଥିଲେ। ସେହି ଦିନଠାରୁ ଏହି ପରମ୍ପରା ରହିଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।